ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ର ଫାଇନାଲରେ ଆଜି ଇଂଲଣ୍ଡ ସହ ହେବ ଭାରତର ମୁକାବିଲା। ଆଣ୍ଟିଗୁଆର ସାର୍ ଭିଭିଆନ୍ ରିଚାର୍ଡ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଦମଦାର ମୁକାବିଲା ହେବ। ଏହି ମ୍ୟାଚ୍ ଜିତିଲେ ଭାରତ ପଞ୍ଚମ ଥର ପାଇଁ ବିଶ୍ୱକପ୍ ହାତେଇବ। ସେପଟେ ନିଜର ପ୍ରଥମ ବିଶ୍ୱକପ୍ ଟାଇଟଲ ହାତେଇବା ଲାଗି ଟିମ୍ ଇଂଲଣ୍ଡ ବି ଚେଷ୍ଟା କରିବ। ଚଳିତ ବିଶ୍ୱକପ୍ରେ ଭାରତ ନିଜର ସମସ୍ତ ଲିଗ୍ ମ୍ୟାଚ୍ ଜିତିଛି। ସେମିଫାଇନାଲରେ ଭାରତ ଟାଇଟଲ ଫେଭରିଟ୍ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ସେହିପରି ଅନ୍ୟ ଏକ ସେମିଫାଇନାଲରେ ଇଂଲଣ୍ଡ ଆଫଗାନିସ୍ତାନକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ୟଶ ଦୁଲଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଖେଳୁଛି। ଅଣ୍ଡର 19 ବିଶ୍ୱକପ୍ରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 8ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ଭାରତ 6ଟିରେ ବିଜୟୀ ହୋଇଥିବା ବେଳେ ଇଂଲଣ୍ଡ ମାତ୍ର 2ଟି ଜିତିଛି। ସେହିପରି ଦୁଇ ଦଳ ମଧ୍ୟରେ ହୋଇଥିବା 49ଟି ମ୍ୟାଚ୍ରୁ ଭାରତ 37ଟି ଏବଂ ଇଂଲଣ୍ଡ ମାତ୍ର 11ଟି ଜିତିବାରେ ସଫଳ ହୋଇଛି। ପୂର୍ବରୁ ଭାରତ 2000, 2008, 2013, 2018ରେ ଅଣ୍ଡର 19 ବିଶ୍ୱକପ୍ ଜିତିଛି।